Praise the Lord. Hallelujah. Praise the Lord. Christ Church Odia online ସର୍ଭିସରେ ସଂଯୁକ୍ତିତ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣଙ୍କୁ ସ୍ୱାଗତ କରେ ଏବଂ ନମସ୍କାର ଜଣାଉଛି। ପ୍ରଭୁଙ୍କ ଅସୀମ କୃପା ଏବଂ ଦୟା ହେତୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। Praise Lord. ଆଜି ଅନେକ ଏଇ ଦିନ, ଏ ସମୟକୁ ଦେଖିବାକୁ ଇଚ୍ଛା କରିଥିଲେ, କିନ୍ତୁ ଦେଖି ନପାରି ଏ ପୃଥିବୀରୁ ବିଦାୟ ନେଇ ଚାଲି ଯାଇଛନ୍ତି। କିନ୍ତୁ ତୁମେ ଆଉ ମୁଁ ଆଜି ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। ତେଣୁ ଆସୁ, ଉଚ୍ଚ କରତାଳ ସହ ସେ ଜୀବିତ ପରମେଶ୍ୱରଙ୍କର ସ୍ୱାଗତ କରୁ। Praise Lord. ଆଜି ଆମମାନଙ୍କର ଆଲୋଚ୍ୟ ବିଷୟ ବା ଆଜି ଆମେ ଅଳ୍ପ ସମୟ ଆଲୋଚନା କରିବା ଦୟା, ମେର୍ସି। ହାଲେଲୁୟା। ଦୟା ବିଷୟରେ ଆଉ ତାର ସତ୍ୟତା ବିଷୟରେ ଆଜି ଜାଣିବା। ପ୍ରେଜ ଲର୍ଡ। ତ ଆସନ୍ତୁ, ଆଜି ଆମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ବାଣୀ କ'ଣ ତା ଦେଖିବା। ଏବ୍ରୀ 4 ଅଧ୍ୟାୟ ତାର 16 ପଦ। ଏବ୍ରୀ 4 ଅଧ୍ୟାୟ ତାର 16 ପଦ, ସେଠି ପ୍ରକାର ଲେଖା ହେଇଛି, "ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।" ପ୍ରେଜ ଲର୍ଡ। ଆଜିର ଆଲୋଚ୍ୟ ବିଷୟ, Let us then approach the throne of grace with confidence. Let us then approach the throne of grace with confidence so that we may receive mercy and find grace help us in our time of need. In our time of need. ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ଅନୁଗ୍ରହର ସିଂହାସନ ନିକଟକୁ ଯାଅ। ଆମେନ୍। ପ୍ରେଜ ଲର୍ଡ। ପ୍ରତ୍ୟେକ ଜୀବିତ ପ୍ରାଣୀକୁ ଜୀବିତ ରହିବା ପାଇଁ ହେଲେ ପରମେଶ୍ୱରଙ୍କର କୃପା, ମେର୍ସି ଆବଶ୍ୟକ। ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରିୟ ଲୋକମାନେ। ଗୀତ ସଂହିତା 25 ଅଧ୍ୟାୟ 6 ପଦ, ସେଠି ଗୀତ ରଚକ ଏ ପ୍ରକାର ଲେଖିଛନ୍ତି, "ହେ ସଦାପ୍ରଭୁ, ତୁମର ଦୟା ଓ ସ୍ନେହପୂର୍ଣ୍ଣ କରୁଣା ସ୍ମରଣ କର, କାରଣ ତାହା ଅନାଦିକାଳୀନ।" ସଦାପ୍ରଭୁଙ୍କର ଦୟା ମନୁଷ୍ୟ କରୁଥିବା ସମସ୍ତ ମିଷ୍ଟେକ୍, ତ୍ରୁଟି, ଭୁଲ ଠାରୁ ବଡ଼ ଅଟେ। ଯଦି ଆମ ଜୀବନରେ କିଛି ମିଷ୍ଟେକ୍ ହେଇଯାଉଛି, କିଛି ଭୁଲ ହେଇଯାଉଛି, ଯଦି ଆମେ ଅନୁତପ୍ତ ହୋଇ ପରମେଶ୍ୱର ନିକଟ ଆସୁଛୁ, ତାହେଲେ ତାଙ୍କରି ଦୟା ଆମମାନଙ୍କୁ ସେଇ ମିଷ୍ଟେକ୍ ଠାରୁ ଓଭରକମ୍ କରିବା, ବିଜୟ କରିବା, ବାହାର କରିବାର ସାହାଯ୍ୟ କରେ। ସେ ବିଷୟରେ ମୁଁ କହିବାକୁ ଚାହେଁ। ହାଲେଲୁୟା। ଆମ ଜୀବନରେ କରିଥିବା ସମସ୍ତ ମିଷ୍ଟେକ୍, ତ୍ରୁଟି, ଭୁଲ ଠାରୁ ପରମେଶ୍ୱରଙ୍କର ଦୟା ବଡ଼ ଅଟେ। ତେଣୁ ଗୀତ ରଚକ ତାଙ୍କ ଗୀତରେ ଲେଖନ୍ତି, "ହେ ସଦାପ୍ରଭୁ, ତୁମ୍ଭର ଦୟା ଓ ତୁମ୍ଭର କରୁଣା ଅନାଦିକାଳୀନ ଅଟେ।" ପ୍ରେଜ ଲର୍ଡ। ମାଥିଉ 9 ଅଧ୍ୟାୟ 13 ପଦରେ ପ୍ରଭୁ ଯୀଶୁ କହନ୍ତି, "ଆମ୍ଭେ ବଳିଦାନକୁ ଭଲ ନ ପାଇ ଦୟାକୁ ଭଲ ପାଉ। ଆମ୍ଭେ ବଳିଦାନକୁ ଭଲ ନ ପାଇ ଦୟାକୁ ଭଲ ପାଉ। ଏଇ ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର।" ଯୀଶୁ କହୁଛନ୍ତି, କାରଣ ମୁଁ, ଅର୍ଥାତ୍ ସ୍ୱୟଂ ଯୀଶୁ କହୁଛନ୍ତି, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ହାଲେଲୁୟା। ମୋର କହିବା ଅର୍ଥ, ପରମେଶ୍ୱର ବଳିଦାନକୁ ଭଲ ନ ପାଇ ଦୟାକୁ ବା ଦୟା କରିବାକୁ ଭଲ ପାଆନ୍ତି। ତେଣୁ ତୁମେ ଆଉ ମୁଁ ଆଜି ଏଠାରେ। ପ୍ରେଜ ଲର୍ଡ। ହାଲେଲୁୟା। ପ୍ରିୟ ଲୋକମାନେ, ତେଣୁ ତୁମେ ଆଉ ମୁଁ ସେ ପରମେଶ୍ୱରଙ୍କ ଦୟାକୁ ଉପେକ୍ଷା କରିବା ନାହିଁ। ପ୍ରେଜ ଲର୍ଡ। ହାଲେଲୁୟା। ପରମେଶ୍ୱର ମୋତେ ଦୟା କଲେ। ଗତ ଦିନ ମାନଙ୍କରେ ଭୟଙ୍କର ତାଡ଼ନା, ଯାତନା, କଷ୍ଟ, ସହାୟତା ମଧ୍ୟରେ ମୁଁ ଗତି କଲି, କିନ୍ତୁ ପରମେଶ୍ୱର ମୋତେ ଦୟା କଲେ, ମୋର ପରିବାରକୁ ଦୟା କଲେ। Praise the Lord. Hallelujah. ଏବଂ ମୁଁ କହିବାକୁ ଗଲେ ଗୋଟେ ବିଷୟ କହିବି, ତାଙ୍କର ଦାସ ଅର୍ଥାତ୍ ମୋର ସମ୍ମାନକୁ କ୍ଷୁଣ୍ଣ ହେବାକୁ ଦେଲେ ନାହିଁ ସେ। ହାଲେଲୁୟା। ସେ ଯେପରି କହିଥିଲେ, ସେପରି ସେ ସୁରକ୍ଷା ଦେଲେ ମୋତେ, ସମୃଦ୍ଧି ଉଦ୍ଧାର କଲେ ସିଏ ମୋତେ। ପ୍ରିୟ ଲୋକମାନେ, ଏବଂ ଜଗତର ଲୋକମାନଙ୍କୁ ଗୋଟେ ସମ୍ବାଦ ଦେଲେ ସିଏ, ତାହାଙ୍କଠାରେ ନିର୍ଭର କରିବା ଲୋକଙ୍କୁ କେବେ ସେ ଛାଡ଼ିବେ ନାହିଁ କି ତ୍ୟାଗ କରିବେ ନାହିଁ। ହାଲେଲୁୟା। ଅନେକ ଅନେକ ପ୍ରକାର ଚିନ୍ତା କରିଥିଲେ, କରୁଥିଲେ ମୋ ପରିବାର ବିଷୟରେ। ସେମାନେ ଆଉ ଆସିବେ ନାହିଁ, ସେମାନେ ମିନିଷ୍ଟ୍ରି ବନ୍ଦ ହେଇଗଲା। ଆଜି ଅନେକ ଲୋକ ଏପରି ଚିନ୍ତା କରୁଥିଲେ, କିନ୍ତୁ ପରମେଶ୍ୱର ଯେପରି କହିଥିଲେ, ସେ ସେ ପ୍ରକାର କରିଛନ୍ତି। ପ୍ରଭୁଙ୍କର ମାନ ଧନ୍ୟବାଦ। Praise Lord. Hallelujah. ପରମେଶ୍ୱର ସେମାନଙ୍କୁ ଗୋଟେ ସମ୍ବାଦ ଦେଲେ, ମୋର ଉପସ୍ଥିତି ପୁନର୍ବାର ଜୟପୁର ମଧ୍ୟରେ କରିକିରି। Praise Lord. God mercy is bigger than any mistake that we have made. Praise the Lord. ପରମେଶ୍ୱରଙ୍କର ଅନୁଗ୍ରହ ମନୁଷ୍ୟମାନେ କରିଥିବା ପ୍ରତ୍ୟେକ ତ୍ରୁଟି, ମିଷ୍ଟେକ୍ ଠାରୁ ବଡ଼ ଅଟେ। ତେଣୁ ସେ ଦୟାକରି ଆମର ସମସ୍ତ ତ୍ରୁଟି, ଭୁଲ ମାର୍ଜିତ କଲେ, କ୍ଷମା କଲେ ଏବଂ ପୁନର୍ବାର ତାର ମିନିଷ୍ଟ୍ରିରେ ଜଡ଼ିତ କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ବାଇବଲ ପୁନର୍ବାର ଶିକ୍ଷା ଦିଏ। ଯଦି ଆପଣମାନେ ଦେଖିବେ, ଏଫିସୀୟ ପୁସ୍ତକ 2 ଅଧ୍ୟାୟ 4 ପଦ, ସେଠି ଏ ପ୍ରକାର ଲେଖା ହେଇଛି, ମାତ୍ର ଏପରି ଅପରାଧରେ ମୃତ ହେଲେ ହିଁ ଦୟା ସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ, Praise the Lord, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। Praise the Lord. ଆଜି ସଜୀବ ରଖିଅଛନ୍ତି। ଏଇ କରୋନାର ଭୟାବହ ପରିସ୍ଥିତିରେ ମଧ୍ୟ ସେ ଆଜି ତୁମକୁ ଆମତେ ସଜୀବ କରିଅଛନ୍ତି। Praise the Lord. ତେଣୁ ଆଜି ଆମେ ଜୀବିତ ଲୋକମାନଙ୍କ ମଧ୍ୟରେ ଜୀବିତ ଅଛୁ। ପ୍ରିୟ ଲୋକମାନେ, ଯଦି ଆପଣମାନେ ମୀକା ପୁସ୍ତକ ଦେଖିବେ, ତାର 7 ଅଧ୍ୟାୟ 18 ପଦର ଖ ଅଂଶରେ ଗୋଟିଏ ପଦ ଲେଖା ଅଛି, ପରମେଶ୍ୱର ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଅର୍ଥାତ୍ ପରମେଶ୍ୱର ଦୟାରେ ସନ୍ତୁଷ୍ଟ ଥାଆନ୍ତି। ଆମର ପରମେଶ୍ୱର ବ୍ୟକ୍ତିତ୍ୱ କେମିତି? ସେ ଦୟାରେ ସନ୍ତୁଷ୍ଟ ଥାଆନ୍ତି। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଲା, ପରମେଶ୍ୱରଙ୍କର ଦୟାକୁ ଆମେ କେମିତି ଜାଣିବା? ହାଲେଲୁୟା। ପରମେଶ୍ୱର ଦୟାକୁ ଆମେ ଜାଣିବା କେମିତି? ପରମେଶ୍ୱର ବ୍ୟକ୍ତିତ୍ୱ ହେଲା ସେ ଦୟାରେ ସନ୍ତୁଷ୍ଟ ରହିବା ପରମେଶ୍ୱର। ସେ ଚିରକାଳ ଆପଣା କ୍ରୋଧ ରଖିବା ପରମେଶ୍ୱର ନୁହନ୍ତି। ଯଦି ତମ ଜୀବନରେ କିଛି ମିଷ୍ଟେକ୍ ହେଇଯାଇଛି, ତାହେଲେ ଯଦି ଅନୁତପ୍ତ ହୋଇ ପରମେଶ୍ୱର ନିକଟରେ ଆସୁଅଛ, ଆଜି ତୁମ ପାଇଁ ସେ ଅନୁଗ୍ରହର ମାର୍ଗକୁ ଖୋଲିଦେବେ, ଦୟାର ମାର୍ଗକୁ ଖୋଲିଦେବେ, ସମୃଦ୍ଧିର ମାର୍ଗକୁ ଖୋଲିଦେବେ। ସେ ସୁରକ୍ଷା ଦେଇଅଛନ୍ତି। ତେଣୁ ଆଜି ଆମେ ଜୀବିତ ମାନଙ୍କ ମଧ୍ୟରେ ଜୀବିତ ଅଛୁ। Praise Lord. Hallelujah. ସେ ମୋତେ, ମୋ ପରିବାରକୁ ଦୟା କଲେ। ଆଜି ଅନୁତପ୍ତ ଫେରି ଆସନ୍ତୁ, ସେ ତୁମକୁ ମଧ୍ୟ ରକ୍ଷା କରିବେ, ଦୟା କରିବେ, ସମୃଦ୍ଧି କରିବେ। Praise Lord. Hallelujah. Jacob ପୁସ୍ତକ 5 ଅଧ୍ୟାୟ ତାର 11 ପଦରେ ସ୍ପଷ୍ଟ ଲେଖା ଅଛି, ଦେଖ, ଯେଉଁମାନେ ସହିଷ୍ଣୁ ହୋଇ ରହିଥିଲେ, ଆମେମାନେ ସେମାନଙ୍କୁ ଧନ୍ୟ ବୋଲି କହିଥାଉ। ତୁମେମାନେ ଆଇବଙ୍କର ସହିଷ୍ଣୁତା ବିଷୟରେ ଶୁଣୁଅଛ, ଶୁଣିଅଛ, ପୁଣି ପ୍ରଭୁଙ୍କର ଶେଷ କାର୍ଯ୍ୟ ଦେଖି ଜାଣିଅଛ। Praise Lord. ଯେ ସେ ଦୟାରେ ପରିପୂର୍ଣ୍ଣ ଓ କୃପାବାନ ଅଟନ୍ତି।
Praise the Lord. Hallelujah. ଉଦାହରଣ ଦେଖିବା। ଉଦାହରଣତଃ ଆଇବ ପୁସ୍ତକ 42 ଅଧ୍ୟାୟ 10 ପଦ ମୁଁ ପଢୁଛି, ଶୁଣନ୍ତୁ। ସେଠି ଏପରି ଲେଖା ହେଇଛି, ଆଇବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କଲେ। ଯେଉଁ ମିତ୍ରମାନେ ଆଇବଙ୍କର ଦୁଃଖର ସମୟରେ, ପରୀକ୍ଷିତ ହେବା ସମୟରେ ଆଇବଙ୍କ ବିରୁଦ୍ଧରେ ବଚସା କରିଥିଲେ ଏବଂ ଆଇବଙ୍କୁ ଛାଡ଼ିଥିଲେ, ସମୟ ଏମିତି ଆସିଲା, ଆଇବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କଲେ। ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆଇବକୁ ତାର ପୂର୍ବ ସମ୍ପତ୍ତିର ଦୁଇ ଗୁଣ ପ୍ରଦାନ କଲେ। ଆଇବ ପ୍ରାର୍ଥନା କଲେ, ଆପଣା ତିନି ବନ୍ଧୁ ପାଇଁ ପ୍ରାର୍ଥନା କଲେ। ଆଇବଙ୍କ ପ୍ରାର୍ଥନା ପ୍ରଭୁ ଶୁଣିଲେ। Praise the Lord. ଏବଂ ଆଇବଙ୍କ ତିନି ବନ୍ଧୁ ତୈମନୀୟ ଇଲଫସ୍ ଗୋଟେ ଲୋକର ନାଁ, ଆଉ ସୁଇୟ ବିଲଦଦ ଆଉ ଗୋଟେ ଲୋକର ନାଁ, ଆଉ ନାମାଥୀୟ ସଫର, ଏଇ ତିନି ଜଣ ବ୍ୟକ୍ତିକୁ ପ୍ରଭୁ କ୍ଷମା ଦେଲେ। Praise the Lord. ଏବଂ 13 ପଦର ପାଠ କଲେ ଦେଖିବ, ପରମେଶ୍ୱର ଦୟା ସେଠି ପ୍ରକାଶ ହେଇଛି। ଆଇବଙ୍କୁ ଆହୁରି ସାତ ପୁତ୍ର ତିନି କନ୍ୟା ଦେଲେ। ଲେଖା ହେଇଛି, ଆଇବଙ୍କର ସାତ ପୁତ୍ର ତିନି କନ୍ୟା ଜନ୍ମିଲେ। ତା ଦୀର୍ଘାୟୁ ଦେଇ ଆଶୀର୍ବାଦ କଲେ। ଲେଖା ହେଇଛି 16 ପଦରେ, ଆଇବ 140 ବର୍ଷ ବଞ୍ଚି ଚାରି ପୁରୁଷ ଯାଏ ଆପଣାର ପୁତ୍ର ପୌତ୍ରାଦି ମାନଙ୍କୁ ଦେଖିଲା। Hallelujah. Our God is God full of mercy. ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ତେଣୁ ଆଜି ଆମେ ତାଙ୍କର ଦୟା ବିଷୟରେ ଆଲୋଚନା କରୁଛୁ। ଆଜି ଅନୁତପ୍ତ ହେଇ ପରମେଶ୍ୱର ନିକଟ ଆସନ୍ତୁ, ତାଙ୍କର ଦୟାର ଆଭାରୀ ହୁଅନ୍ତୁ, ତା ଦୟା ପାଇଁ ପ୍ରାର୍ଥନା କରନ୍ତୁ, କାରଣ ଆମର ପରମେଶ୍ୱର ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ସେ ପରମେଶ୍ୱର ଦୟା କିପରି ଜଣେ ପାଇପାରିବ? ପ୍ରଶ୍ନ। ମାଥିଉ 5 ଅଧ୍ୟାୟ 7 ପଦ ପଢ଼ିଲେ ଏ ପ୍ରଶ୍ନ ଉତ୍ତର ଲେଖା ହେଇଛି, ଦୟାଳୁ ଲୋକ ଧନ୍ୟ, କାରଣ ସେ ଦୟା ପ୍ରାପ୍ତ ହେବେ। Praise the Lord. Hallelujah. ଆଜିର ପ୍ରଶ୍ନ, ଆମେ ପରମେଶ୍ୱର ଦୟା କିପରି ପାଇବା? ମାଥିଉ 5 ଅଧ୍ୟାୟ 7 ତାର ଉତ୍ତର କହେ, ଦୟାଳୁ ଲୋକ ଧନ୍ୟ, କାରଣ ସେ ଦୟା ପ୍ରାପ୍ତ ହେବ। Praise Lord. ତା ଅର୍ଥ ଯେ ଦୟା ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ସେ ଆପଣା ଚରିତ୍ର, ଆପଣା ବ୍ୟକ୍ତିଗତ ଆଉ ଆପଣା ବ୍ୟକ୍ତିତ୍ୱକୁ ବଦଳାଉ। Praise Lord. ଦୟାଳୁ, ଦୟାବାନ, ତାର ଚରିତ୍ରକୁ, ତାର ବ୍ୟକ୍ତିତ୍ୱକୁ ସେ କରୁ। Praise Lord. Hallelujah. ସେ କ୍ଷମାଶୀଳ ବ୍ୟକ୍ତି ହଉ। ଲେଖା ହେଇଛି, ଦୟାଳୁ ହେଲେ ସେ ଦୟା ପ୍ରାପ୍ତ ହେବ ବା ଦୟାଳୁ ବ୍ୟକ୍ତି ହିଁ ଦୟା ପାଇପାରିବ, ସମସ୍ତେ ପାଇବେ ନାହିଁ। Praise Lord. ଲେଖା ହେଇଛି ହିତୋପଦେଶ 28 ଅଧ୍ୟାୟ 13 ପଦରେ, ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ ବା ଲୁଚାଏ, ସେ ମଙ୍ଗଳ ପାଏ ନାହିଁ। ଆଜି ଅନେକ ଲୋକ ଆପଣା ଅଧର୍ମକୁ କଣ କରୁଛନ୍ତି? ଆଚ୍ଛାଦନକୁ ଲୁଚାଉଛନ୍ତି। ସେମାନେ ପରମେଶ୍ୱର ନିକଟରେ ମୁଣ୍ଡ ପିଟି ପ୍ରାର୍ଥନା କଲେ ମଧ୍ୟ they will get nothing. ସେମାନେ କିଛି ପାଇବେ ନାହିଁ। ବାଇବଲ ସ୍ପଷ୍ଟ କହେ, ଯେ ଆପଣା ଅଧର୍ମକୁ ଲୁଚାଏ, ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। Hallelujah, hallelujah. ଲୂକ 6 ଅଧ୍ୟାୟ 36 ପଦ କୁହେ ପୁଣି, ପ୍ରେସ୍ ଲର୍ଡ, ବିଚାର କର ନାହିଁ। ଆଜି ଗୋଟେ ଲୋକ ଟିକେ ଭୁଲ ଗଲେ ଆମେ ବିଚାର ଆରମ୍ଭ କରିଦେଉଛୁ। ବାଇବଲ କହୁଛି, ବିଚାର କର ନାହିଁ, ତାହେଲେ ତୁମମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମମାନେ ଆଉ ତୁମମାନଙ୍କୁ କ୍ଷମା ଦିଆଯିବ। ପରମେଶ୍ୱର କିପରି ଦୟା ପାଇବାକୁ ହେବ, ଆପଣମାନେ ଶୁଣିଲେ, ବିଚାର କର ନାହିଁ, ବିଚାରିତ ହେବ। Praise the Lord. ହେଲେ ଦୋଷୀ କର ନାହିଁ, ଦୋଷୀକୃତ ହେବ। କ୍ଷମା କର, ତାହେଲେ ତୁମମାନେ କ୍ଷମା କରାଯିବ। ହାଲେଲୁୟା। ତେଣୁ ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଛି, ତୁମମାନେ ଆପଣା ଆପଣା ଶରୀରକୁ ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। Praise the Lord. ତୁମମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାରେ, ଏଥି ନିମନ୍ତେ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। Praise the Lord. Hallelujah, hallelujah, hallelujah. ପ୍ରିୟ ଲୋକମାନେ, ଯାକୁବ ପୁସ୍ତକ 2 ଅଧ୍ୟାୟ 13 ପଦ ସ୍ପଷ୍ଟ କହେ, ଯେ ଦୟା କରେ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ। ଯେ ଦୟା କରେ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ। ପ୍ରିୟ ଲୋକମାନେ, ପରମେଶ୍ୱରର ବ୍ୟକ୍ତିତ୍ୱ ଅଛି ଦୟା। ସେ ଦୟାର ପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ତାର ବ୍ୟକ୍ତିତ୍ୱ ଜାଣ, ଆପଣା ଚରିତ୍ରକୁ ବଦଳାଅ। କେତେ ଦିନ ନିର୍ଦ୍ଦୟୀ ହେବ? କେତେ ଦିନ କଠୋରତା, ଈର୍ଷା, କଳହରେ ଜୀବନ ବିତାଇବ? Change your life. ଜୀବନକୁ ପରିବର୍ତ୍ତନ କର। ଗୋଟେ ଦୃଷ୍ଟାନ୍ତ ଦେବାକୁ ଚାହେଁ, ଯାହା ଲେଖା ହେଇଛି ମାଥିଉ ପୁସ୍ତକ କାଢ଼ନ୍ତୁ ମୋ ସହିତ, ମାଥିଉ 18 ଅଧ୍ୟାୟ। ସମୟ ନାହିଁ, ତେଣୁ ମୁଁ ଆଉ ବିଶ୍ଳେଷଣ କରୁନାହିଁ। ଜଷ୍ଟ ମୁଁ ଆପଣମାନଙ୍କୁ ପଢ଼ି ଦେବାକୁ ଚାହେଁ। ଦେଖ, ସେଠି ଲେଖା ହେଇଛି, ସେତେବେଳେ ପିତର ଯୀଶୁଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେ ଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା ଦେବି? କି 7 ଥର ପର୍ଯ୍ୟନ୍ତ? ଯୀଶୁ ତାକୁ କହିଲେ, ତୁମକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ଅତଏବ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ୍ୟ। ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା ରାଜାଙ୍କ ନିକଟରେ। କିନ୍ତୁ ତାହାର ପରିଶୋଧ କରିବା କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଓ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ। ତେଣୁ ସେ ଦାସ ତାକୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ସେଥିରେ ସେଇ ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ ଓ ତାର ଋଣ କ୍ଷମା କଲେ। କିନ୍ତୁ ସେଇ ଦାସ ଯେ ରାଜାର 3 କୋଟି ବାକି ଥିଲା, ସେ ଦାସ ବାହାରେ ଯାଇ ତାଠାରୁ 50 ଟଙ୍କା ଋଣ କରୁଥିବା ଜଣେ ସ୍ୱଦାସର ଦେଖା ପାଇ ତାହାକୁ ଧରି ତାର ଗଳା ଚିପି କହିବାକୁ ଲାଗିଲା, ତୁ ଯାହା ଧାରୁ ସୁଝିଦେ। ତେଣୁ ତାର ସ୍ୱଦାସ ଭୂମିଷ୍ଠ ହୋଇ ତାହାକୁ ବିନତି କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ପରିଶୋଧ କରିଦେବି। ମାତ୍ର ସେ ସମ୍ମତ ହେଲା ନାହିଁ, କିନ୍ତୁ ଯାଇ ଋଣ ପରିଶୋଧ ନ କରିବା ଯାଏ ତାହାକୁ କାରାଗାରରେ ପକାଇଦେଲା। ତେଣୁ ତାର ସ୍ୱଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଓ ଯାଇ ସେମାନଙ୍କ ପ୍ରଭୁଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି ଜଣାଇଲେ। ସେଥିରେ ତାର ପ୍ରଭୁ ତା ପାଖକୁ ଡାକାଇ କହିଲେ, ରେ ଦୁଷ୍ଟ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେଇ ସମସ୍ତ ଋଣ କ୍ଷମା କଲି। ମୁଁ ଯେପରି ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସ୍ୱଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? Praise the Lord. ଆଉ ତାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଭାଇକୁ କ୍ଷମା ନ କର, ତାହେଲେ ମୋର ସ୍ୱର୍ଗସ୍ଥ ପିତା ତୁମମାନଙ୍କ ପ୍ରତି ସେ ପ୍ରକାର କରିବେ। Praise the Lord. ଏ ବାକ୍ୟରେ କ'ଣ ଶିକ୍ଷା ମିଳିଲା? ଆମେ ଏକ୍ସପେକ୍ଟ କରୁଛୁ, ଆମେ ଆଶା ରଖୁଛୁ ପ୍ରଭୁ ଆମକୁ ଦୟା କରୁ, କିନ୍ତୁ ଆମଠାରୁ ନ୍ୟୁନ ବ୍ୟକ୍ତିକୁ ଆମେ ସେ ପ୍ରକାର ଚକ୍ଷୁରେ ଦେଖୁଛୁ କି? Praise the Lord. ଆଜିର ଶିକ୍ଷା ବା ଶିକ୍ଷଣୀୟ ବିଷୟ ହେଲା, ଆମେମାନେ ମଧ୍ୟ ଆମଠାରୁ ନ୍ୟୁନ ବ୍ୟକ୍ତି, ଆମଠାରୁ ତଳସ୍ତର ଲୋକମାନଙ୍କୁ ଦୟା ଦେଖାଇବା, କ୍ଷମା କରିବା, ତେବେ ପ୍ରଭୁ ଆମ ପ୍ରତି ଦୟା କରିବେ ଏବଂ କ୍ଷମା କରିବେ। Praise Lord. ଯଦି ନାହିଁ, କେବଳ ଶ୍ରୋତାବୃନ୍ଦ ହୋଇଛୁ, ତାହେଲେ କିଛି ଲାଭ ନାହିଁ। We will get nothing. ପ୍ରଭୁ ଏ ବାକ୍ୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all.